ତୈଳ ଦର କମିବା ପରେ କମିଲା ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜମ୍ ଦ୍ୱାରା କମିଲା ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 92 ପଇସାରୁ 89 ପଇସାକୁ ହ୍ରାସ ପାଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 96 ପଇସାରୁ 93 ପଇସାକୁ ହ୍ରାସ। ସେହିପରି ଡିଲକ୍ସ ଭଡ଼ା 1 ଟଙ୍କା 35 ପଇସାରୁ 1 ଟଙ୍କା 29 ପଇସା ଓ ଏସି ଡିଲକ୍ସ ଭଡ଼ା 1 ଟଙ୍କା 63 ପଇସାରୁ 1 ଟଙ୍କା 57 ପଇସାକୁ ହ୍ରାସ। ସୁପର ପ୍ରିମିୟମ୍ ବସ୍ ଭଡ଼ା 2 ଟଙ୍କା 53 ପଇସାରୁ 2 ଟଙ୍କା 44 ପଇସାକୁ ହ୍ରାସ ପାଇଥିବା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ପ୍ରକାଶ ପାଇଲା ଏହି ବିଜ୍ଞପ୍ତି। ଆଜିଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ହେବ ନାମାଙ୍କନ। ଜୁନ୍ 3 ତାରିଖରେ ହେବ ଯାଞ୍ଚ। ଆସନ୍ତା ଜୁନ୍ 13 ତାରିଖ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ସୁଭାଷ ସିଂ ଇସ୍ତଫା ଦେବା ପରେ ହେଉଛି ଏହି ଉପନିର୍ବାଚନ। ଭୁବନେଶ୍ୱର ଜୟଦେବ ବିହାରରେ ତିରୁପତି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 7 ଦିନ ଧରି ଚାଲିଥିବା ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ଥିଲା ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଛନ୍ତି। ଆଜି ସନ୍ଧ୍ୟାରୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ସୁଯୋଗ ପାଇପାରିବେ ଭକ୍ତ। ଖୁବ୍ ଶୀଘ୍ର ନନ୍ଦନକାନନକୁ ଆସିବେ ନୂଆ ଅତିଥି। ନନ୍ଦନକାନନକୁ ପ୍ରଥମ ଥର ପାଇଁ ଆସିବେ ବିଦେଶୀ ଧଳା ସିଂହ। ଏଥିପାଇଁ ଚିଠି ହୋଇଥିବା ବେଳେ ବର୍ଷା ଋତୁରେ ଜନ୍ତୁକୁ ଆଣିବାକୁ ଯୋଜନା ହେଉଥିବା ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେହିପରି ଇନ୍ଦୋର ପ୍ରାଣୀ ଉଦ୍ୟାନରୁ ଧଳା ବାଘ ଅଦଳ ବଦଳ ପ୍ରକ୍ରିୟାରେ ଆସିବେ ଗଣ୍ଡା, ବିଟେଲ, ମକାକ୍ ଓ ଉଲୋ ଗିବନ। ବଢ଼ିଲା ତାଇୱାନ ଟେନସନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିରୋଧ ସତ୍ତ୍ୱେ ତାଇୱାନ ଚାରିପଟେ ସମରାଭ୍ୟାସ କରିବା ଲାଗି ଘୋଷଣା କଲା ଚୀନ। ତାଇୱାନ ସହ ଆମେରିକାର ମେଣ୍ଟକୁ ବିରୋଧ କରି ପିପୁଲ୍ସ ଲିବରେସନ ଆର୍ମି ସମରାଭ୍ୟାସ କରିବ ବୋଲି ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା।